ମାଙ୍କର ଆମର ପୂର୍ବ ନିଷ୍ପତ୍ତି ଅନୁସାରେ ମାଙ୍କ ପାଖରେ ଆମେ ଏଠୁ ବାହାରିବା ନିଷ୍ପତ୍ତି କରିଥିଲୁ। ମାଙ୍କର ଆଶୀର୍ବାଦ ନେଇ ଆମେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛୁ ଏବଂ ଆମର ଆଜି ପ୍ରାର୍ଥୀପତ୍ର ଦାଖଲ ଆଜି କରିବା। ଭଦ୍ରକରେ ଯେହେତୁ ପ୍ରାର୍ଥୀପତ୍ର ଦାଖଲ DRDA ରହୁଛି, ସେଇଠିକି ଆମେ ଯାଉଛୁ। ଚାନ୍ଦବାଲିର ସାମଗ୍ରିକ ବିକାଶ ଏବଂ ଧାମରା ଅଞ୍ଚଳର ଶିଳ୍ପର ଆମେ ଗୋଟେ ବଡ଼ ହବ୍ ତିଆରି କରିବୁ ଏବଂ ଇଣ୍ଡଷ୍ଟ୍ରିଆଲ ହବ୍ ଯାହାକୁ କହୁଛୁ, ଯେଉଁଟା ଆମ ନିର୍ବାଚନ ଇସ୍ତାହାର ଅଛି, ରାଉରକେଲା ଧାମରା କରିଡ଼ର, ଏବଂ ଏକୁ ଗୋଟେ ଶିଳ୍ପ ନଗରରେ ପରିଣତ କରାଯିବ ଏବଂ ଏ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା 100% ଓଡ଼ିଶାରେ କରାଯିବ। ସେମିତି ଚାନ୍ଦବାଲି ଜଳସେଚନକୁ 100% କରାଯିବ। ଶୀତଳ ଭଣ୍ଡାର ହେବ, ଭ୍ୟାଲୁ ଏଡ଼ିସନ୍ ହେବ, ଚାଷୀମାନଙ୍କର ସବୁ ପ୍ରଡ଼କ୍ଟକୁ କୃଷିଭିତ୍ତିକ ଶିଳ୍ପ ପ୍ରୋସେସିଂ ୟୁନିଟ୍ ହେବ ଓଡ଼ିଶାରେ। ଚିଟ୍ଫଣ୍ଡରେ ସମସ୍ତ ଲୋକ, 40 ଲକ୍ଷ ଲୋକ ଯେଉଁ ବର୍ଷ ବର୍ଷ ଧରି ପଇସା ଜମା କରିଥିଲେ, ଜମାକାରୀମାନଙ୍କୁ ପଇସା ଫେରସ୍ତ କରାଯିବ ଏବଂ ସୁଭଦ୍ରା ଯୋଜନାରେ ଆମ ମା ଭଉଣୀମାନଙ୍କୁ 50,000 ଟଙ୍କା ଭାଉଚର ଦିଆଯିବ। 2 ବର୍ଷ ଭିତରେ ସେମାନେ ଖର୍ଚ୍ଚ କରିପାରିବେ ବିନା ଫେରସ୍ତରେ। ସରକାର ତାଙ୍କୁ ଦେବ, ତାଙ୍କ ଆର୍ଥିକ ବିକାଶ ପାଇଁ ଦେବ। ଏବଂ ଆମ ଓଡ଼ିଶାରେ 25 ଲକ୍ଷ ଲଖପତି ଦିଦି ତିଆରି କରିବାର ସଂକଳ୍ପ ଆମେ ନେଇଛୁ ଏବଂ ଓଡ଼ିଶାରେ 3 କୋଟି ଯେଉଁ ଘର ପ୍ରଧାନମନ୍ତ୍ରୀ ନିର୍ବାଚନ ପରେ ଦେବେ ଦେଇଛନ୍ତି ପ୍ରତିଶ୍ରୁତି, ସେଥିରେ ମେଜର ଘର 35 ଲକ୍ଷ ଘର ଓଡ଼ିଶାକୁ ମିଳିବ ଏବଂ ଇଏ କାର୍ଯ୍ୟକାରୀ 75,000 କିଲୋମିଟର ରାସ୍ତା ନିର୍ମାଣ ହେବ ଓଡ଼ିଶାରେ, କଂକ୍ରିଟ ରୋଡ଼ ଏବଂ ପକ୍କା ରୋଡ଼ ତିଆରି ହେବ ଏବଂ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ବିକାଶ ହେବ। ସେମାନେ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ଦାଦନ ଖଟିବେନି। ଆମେ ବର୍ଷକୁ 1 ଲକ୍ଷ ଚାକିରି, 5 ବର୍ଷରେ 5 ଲକ୍ଷ ସରକାରୀ ଚାକିରି କେବଳ ଦେବନି, କର୍ମନିଯୁକ୍ତି ଆମେ 1.5 କୋଟି ଯୁବକମାନଙ୍କର ତିଆରି କରିବୁ, ଯେଉଁଥିରେ କର୍ମସଂସ୍ଥାନ ହେବ। ଆଗାମୀ ଦିନରେ ଲୋକ ବାହାରକୁ ଯିବା, ପଳାୟନ ଯେଉଁ ହେଉଛି, ଦାଦନ ଖଟିବାକୁ ଯାଉଛନ୍ତି, ସେଥିରୁ ସମସ୍ତେ ବଞ୍ଚିତ ହେବେ ଏବଂ ସେଥିରେ ଯେଉଁମାନେ ଆମର କର୍ମନିଯୁକ୍ତି ନିଜ ଗୋଡ଼ରେ ଛିଡ଼ା ହେବେ, ଖଣିଜ ସମ୍ପଦ ଯାଉଛି, ତା ଭ୍ୟାଲୁ ଏଡ଼ିସନ୍ ହେବ।